ସକାଳୁ ସକାଳୁ ଦେଖନ୍ତୁ ଆମ ମାର୍କେଟର ଦୃଶ୍ୟ। ମାର୍କେଟ ପୁରାପୁରି ଫାଙ୍କା ରହିଛି। ତ ଆଜି ଶନିବାର, ତ ଆଜି ସେଥିପାଇଁ ମାର୍କେଟ ଟୋଟାଲ ଫାଙ୍କା ରହିଛି। ଟିକେ ଯିବା ଟିକେ ରବି ପାନ ଆଣିବା ପାଇଁ। ଏ ଦୋକାନ ଟୋଟାଲ ଫାଙ୍କା, ସବୁ ପରିବା ମାର୍କେଟ ଦେଖନ୍ତୁ ପୁରା ଫାଙ୍କା ରହିଛି। ତ ଏବେ ଯିବା ଦୋକାନ ପାଖକୁ, ଟିକେ ହେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ। ତ ଆପଣମାନଙ୍କୁ ଆଜି ମୋର ସ୍ୱାଗତ ଯେ ଆପଣମାନେ ବହୁ ସଂଖ୍ୟାରେ ମୋତେ ସପୋର୍ଟ କରୁଛନ୍ତି ବା ଭଲ ପାଇବା ଦେଉଛନ୍ତି, ତ ଆଶୀର୍ବାଦ ଦେଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ହିଁ ଆପଣମାନଙ୍କୁ ଧନ୍ୟବାଦ। ତ ଆପଣମାନେ ହିଁ ମୋ ସାଥିରେ ସବୁବେଳେ ପାଇଁ ରହୁଛନ୍ତି, ତ ମୋତେ ଭଲ ପାଇବା ଦେଉଛନ୍ତି, ତାକି ମୋର ଭିଡ଼ିଓ ବି ଯାହା ବି ହେଉ, ତ ଆପଣମାନେ ମୋତେ ବହୁତ ସାଥ ଦେଉଛନ୍ତି, ସେତିକି ହିଁ ମୋର ଧନ୍ୟବାଦ। ତ ଆପଣମାନେ ଆଜି କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥିବେ ହିଁ ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ବି ଖୁସିରେ ଥାଆନ୍ତୁ। ତ ଆଜି ଆମର ଟପିକ୍ କ'ଣ ରହିଛି, ତ ଆଗକୁ ଗଲେ ଜାଣିପାରିବା। ମୋ ସହିତ ଆଗକୁ ଆଗକୁ ଚାଲନ୍ତୁ, ତ ଆପଣମାନେ ଜାଣିପାରିବେ ଆମ ଟପିକ୍ ଆଜି କ'ଣ ରହିଛି। ତ ଏବେ ଦେଖନ୍ତୁ ଗାଈ, ତ ଏବେ ଖରା ଆସିଗଲାଣି। ଦେଖନ୍ତୁ କେତେ ଦୂର ଖରା ଆସିଗଲାଣି, ଆପଣମାନେ ଦେଖିପାରୁଥିବେ କେତେ ଜଣ ଖରା। ତ ତାପରେ ବି ଥଣ୍ଡା ବି ଲାଗୁଛି ଟିକେ ଟିକେ। ଯାହା ବି ହଉ, ଆଜି ବର୍ଷା ହେବ ବୋଲି କ'ଣ କହୁଛନ୍ତି। ପଶ୍ଚିମ ଓଡ଼ିଶାରେ ଆଜି ଟୋଟାଲ୍ ହିଁ ବର୍ଷା ଆରମ୍ଭ ହେବ। ଆମ ଆଉ ସବୁ ଦୁଇ ତିନିଟା ଜିଲ୍ଲାକୁ ବର୍ଷା ଆସୁଛି, ତ ଆମ ଏପଟେ ବି ଶୁଖିଲା ରହିବ ବୋଲି କ'ଣ କହୁଛନ୍ତି। ତ ଆଜି ଆମର ବ୍ଲକ୍ ପଡ଼ିବ ଗାଈ, ତ ପଡ଼ିପାରୁନାହିଁ। ନାଇଟ୍ରେ ଯେଉଁ ବ୍ଲକ୍ ପଡ଼ିବା କଥା, ଗୋଟେ ହିଁ ବ୍ଲକ୍ ଏବେ ଏବେ ପଡ଼ିଥିଲା। ତ ତାପରେ ୟାପରେ ବି ବ୍ଲକ୍ ଏବେ ପଡ଼ିପାରୁନାହିଁ। ବ୍ଲକ୍ ପଡ଼ିବ ବୋଲି କହୁଛନ୍ତି ପିଲାମାନେ, ମୋତେ କଥା ଦେଉଛନ୍ତି, ତାପରେ ଦେଖିଲାକୁ ଆଉ ଆସୁନାହାନ୍ତି। ତ କ'ଣ କରିବା? ତ ଯାହା ବି ହଉ, ମୁଁ ଚେଷ୍ଟା କରୁଛି। ମୁଁ ପୁରା ରେଡ଼ି ହେଇ ରହିଛି, ଯେତେବେଳେ ବି ସେ ବାହାରିବେ ତ ମୁଁ ବାହାରିକି ଯିବି। ଦେଖିବା କ'ଣ ହେଉଛି। ଆପଣମାନେ ମୋ ବ୍ଲଗ୍କୁ ପ୍ରତ୍ୟେକ ଦିନ ହିଁ ଦେଖୁଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ନିୟମିତ ଏମିତି ହିଁ ଦେଖନ୍ତୁ, ଆମକୁ ଭଲ ପାଇବା ହିଁ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସବୁ। ଏଠି ଆମ କମଳା ମ୍ୟାଡ଼ାମ୍ ଏଠି ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲା ପରେ ତ ଚା ଫା ଟିକେ ବନେଇବେ, ମୋ ପାଇଁ ଟିଫିନ୍ ବନେଇବେ, ତ ମୁଁ ଖାଇକି ଡ୍ୟୁଟି ଯିବି। ଟିଫିନ୍ ବନେଇବୁନି? ଟିଫିନ୍ ବନେଇବୁନି? ଟିଫିନ୍ଟା ବନେଇବୁନି? ହଁ, ସୁଜି ଆଣିବା ନା? ହଁ, ଆଜି ମୁଁ ଟିକେ ଏବେ ଯାଉଛି, ଜଷ୍ଟ ଦୋକାନ ଯିବି। ଦୋକାନରୁ ଆସିଲା ପରେ କ'ଣ ନେଇକି ଆସିବା, ବିସ୍କୁଟ୍ ଫିସ୍କୁଟ୍ ଟିକେ ନେଇକି ଆସିବା, ତାପରେ ଟିଫିନ୍ ଟିକେ ବନେଇବା, ତାପରେ ମୁଁ ଦୋକାନ ବାହାରିବି। ଆଉ ରାତିରେ କ'ଣ ହେଲା ତ ଗ୍ୟାସ୍ରୁ ତାର ଭସ ବସେଇ ତାର ହେଉଛି ମାନେ ସିଁ ସିଁ ଆବାଜ କଲା। ଅତର ସେ ମୁଁ ବାହାରକୁ କାଢ଼ିଦେଲି। ତ ଏବେ ଆମେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା, ତାପରେ ଆମେ ବାହାରକୁ ବାହାରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ। କମଳା ମ୍ୟାଡ଼ାମ୍ ଏଇଠି ପଇସା ରଖିଦେଇଛନ୍ତି, ନେଇକି ଯିବା। କ'ଣ ଟିକେ ନେଇକି ଆସିବା ଦୋକାନରୁ, ନେଇକି ଆସିଲେ ଆମେ ଯିବା ଦୋକାନ ଯିବା। ତ ମୁଁ ବାହାରିଲି ଦୋକାନ ଯିବା, କ'ଣ ନେଇକି ଟିକେ ଆସିବା, ଆଇଲା ପରେ ଆମ କାମରେ ଚାଲିବା। ତ ଆମ ବାହାର ପଟର ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏବେ।
ଦେଖନ୍ତୁ କୁକୁଡ଼ା କେତିକି ଛୁଆ ଫୁଟେଇଛନ୍ତି।
ଆଉ କଣ ଆସିବ?
ଇଏ କୁକୁଡ଼ା ବାପା ନା?
ହଁ, ଆଜି କୁକୁଡ଼ା ମା। ର ର ର ର ର ର ର, ତା ଛୁଆ।
ନା, ଆଉ ଗୋଟେ କୁକୁଡ଼ା ଆସିନି କି?
ଆଉ ଗୋଟେ ଆସିବ, ତତେ ଦେଖିଲା ଆଉ ଆସିବ।
ଏବେ ମୁଁ ଗାଈ ଦୋକାନ ଏବେ ଯାଉଛି, ତ ଦୋକାନରୁ ନେଇକି ଆସିବା ବିସ୍କୁଟ। ସବୁବେଳେ ଚାଲୁଛି, ଆଉ କେତେବେଳେ ବନ୍ଦ ନାହିଁ। ଯାଉଛି ଗାଈ ତ ଦୋକାନ ଏବେ। ଏଇ ସାଇଡ଼୍ରେ ଆମ ଦୋକାନ ଅଛି ଗୋଟେ। ଏବେ ମୁଁ ଚିନି ଆଉ ବିସ୍କୁଟ ନେଇକି ଆସିଲି। ଏବେ ମୋର ଏଇ ବିସ୍କୁଟ ଆଜି ଟିଫିନ୍ ହେବ। ଦେଖନ୍ତୁ, ବିସ୍କୁଟ ଆଜି ହିଁ ଟିଫିନ୍ ହେବ। ଆଜି ଆମର ଚା ଏଠି ବନା ଚାଲିଛି। ତ ଚା ବିସ୍କୁଟ ଖାଇବା, ତ ଡ୍ୟୁଟି ବାହାରିବା। ତ ଖରା ଆସିଲାଣି, ବହୁତ ମଜା ଲାଗୁଛି ଠିଆ ହେବା ପାଇଁ। ବାକି 2-3 ଦିନ ହେବ ଖରା ଆମେ ପାଉନୁ, ତ ଆଜି ଖରା ଆସିଯାଇଛି, ବହୁତ ଭଲ ଲାଗୁଛି ଆଜି ଖରାର। ଦେଖନ୍ତୁ, ନଡ଼ିଆ ଅଛି, କୁଆ ବସିଛି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଦେଖନ୍ତୁ, ହଳଦୀ ବସନ୍ତ ଗୋଟେ ସେଇଠି ହିଁ ବସିଛି ତଳେ, ଏ ନଡ଼ିଆ ଗଛ ପାଖକୁ ବସିଛି। ଆଉ ହଳଦୀ କୁହନ୍ତି, ହଳଦୀ ବସନ୍ତ ମୁହଁ ଦେଖିଲେ ସକାଳୁ ଶୁଭ ହୋଇଥାଏ। ତ ମୁଁ ଆଜି ହଳଦୀ ବସନ୍ତ ଦେଖି ସାରିଲିଣି। ଦେଖନ୍ତୁ କି ପ୍ରକାର ଖରା ଆସିଗଲାଣି ଏବେ। ଏବେ ମୁଁ ଯାଉଛି ଚା ଟିକେ ପିଇବା, ଚା ପିଇକି ବାହାରିଯିବା ଆମେ ଡ୍ୟୁଟି। ତ ଏବେ ଝିଅ ବି ଟ୍ୟୁସନ୍ ବାହାରି ସାରିଲାଣି, ଯାଇ ସାରିଲାଣି। ସେ କିଛି ଖିଆ ପିଆ କରିନାହିଁ ବି, ଆଜି ପଳେଇଯାଇଛି ଟ୍ୟୁସନ୍। ତ ସେତେବେଳେ ଆମ ସାଥିରେ ରୁହନ୍ତୁ ସବୁବେଳେ ପାଇଁ। ଆମେ ଆଗକୁ ଯିବା, ଆଗକୁ କ'ଣ କ'ଣ ହେଉଛି ନାହିଁ ସବୁ ଦେଖିବା। ମାର୍କେଟରେ ହାଲ ଯଦି ତ ପାରେ ମୁଁ ଦେଖେଇ ପାରିବି, ତ କ'ଣ କ'ଣ ହେଉଛି ନାହିଁ ସେଟା ବି ଦେଖିପାରିବେ। ତ ଏବେ ମୁଁ ଯାଉଛି ଟିଫିନ୍ଟେ ଜଷ୍ଟ କରିନେବା, ଡ୍ୟୁଟି ବାହାରିବା ଏବେ। ଦେଖନ୍ତୁ, କମଳା ମ୍ୟାଡ଼ାମ୍ ଆଣିକି ପହଞ୍ଚେଇ ଦେଲେ ଚାହା ଆଉ ବିସ୍କୁଟ। ଇଏ ଆଉ ଖାଇ ଯିମି ହେଉଛି ଡ୍ୟୁଟିରେ ଯାଇ କାମ କରିମି ସେଠି ଯାଇକି। ତମେ ଏଠି ଘରେ ତ ବସିବ, ତମେ ଖାଇକି ବସିଯିବ।
ଆମେ ଖାଉଛୁ ବା।
ଆଉ ପିଉଛ, ପିଉଛ ନା ଖାଉନ, ପିଉଛ ନା?
ଖାଉଛୁ, ଆମେ ଖାଇକି ରହୁଛୁ, ତମେ ଆସିକି ଖାଉଛ, ଆମେ ଖାଉଛୁ। ଆମ ଘର କତିରେ ବସିକି ଖାଉଛୁ, ପଇସା ଗୁଡ଼ା ତ ବୁଆ ହଉଛି ତ।
ପଇସା ବୁଆ ହୁଅନ୍ତା ନା?
ଆଉ
ତାହେଲେ ଗୋଟେ ଯନ୍ତ ଫନ୍ତ ନେଇକି ଏଠି ବୁଇବୁ ଖାଲି ଯାଇକି ସେଠି ଯାଇକି।
ପଇସା ଗୁଡ଼ା ଗଛ
ପଇସା ସେପଟରୁ ବୁଇବୁ, ଏପଟରୁ ଆଣି ପାଣି ପକେଇବୁ, ସେ ସବୁ ଯେତିକି ପଇସାଟା ବୋହି ଆସିବ।
ଗଛ ଗୁଡ଼ା ନଗା ହେଇଛି ପଛ ଗୋଟେ ନା, ସେ ଖାଲି ହଲିଆ ଦେନେ ଝଡ଼ି ପଡ଼ିବ।
Thank you, thank you, thank you, thank you, thank you.
ହଁ, ହୁଅ।
ଗିଲି। ସେ ଛୁଆ ଖାଇଲାନି, ପଳେଇଲା ଟ୍ୟୁସନ୍।
କାଲି ଲେମ୍ବୁ ଆଣିଥିଲ ନା?
ଲେମ୍ବୁ ଆଣି ତ ଖାଲି ଉଷୁମ ପାଣି ପିଇଦେଲାନି।
ସେ ତ ଆହୁରି କାହିଁ ଚେହେରା ଲାଗିଗଲାଣି ସେ ଆଉ
କ'ଣ ଆଉଛି ତ ଖାଇବା ସିନା କମ୍ କନେ, ଖାଇବା ତ ବନ୍ଦ ନାହିଁ। ଚିକେନ, ମାଛ ସବୁ ରକମ ଖିଆ ହେଉଛି, ଆଉ ତ ବନ୍ଦ ହେବ କେଉଁଠି? ଖାଇବାଟା ସିନା ଢିଲା ରଖିନେ। ରାତିରେ ରୁଟି ଦୁଇ ପଟ ଖାଆନ୍ତେ, ରୁଟି ତ ଖାଇବନି, ସେ ଖାଲି ସେଇ ଭାତକୁ ଗିଳିବେ। ଏବେ ଗାଈ ତ ଏବେ ମୁଁ ଡ୍ୟୁଟି, ଏବେ ଡ୍ୟୁଟି ବାହାରି ହେଉଛି। ତ 8ଟା ହେଇଗଲାଣି ଟାଇମ୍। ଏବେ କମଳା ଏଠି ବସିକି ଖରା ଖାଉଛନ୍ତି, ତ ମୁଁ ଏବେ ଯାଉଛି, ବାହାରି ହେଉଛି ଡ୍ୟୁଟି। ତ ମାର୍କେଟ ପହଞ୍ଚିଲେ ଯଦି ହେବ ତ ମାର୍କେଟରେ ଦୃଶ୍ୟ ଟିକେ ଦେଖିବା ଆଜିର କେମିତିଆ ମାର୍କେଟ ରହିଛି। ତ ମାର୍କେଟରେ ଦୃଶ୍ୟ ଟିକେ ଦେଖିବି, ନହେଲେ ଚାଲିଲି ଏବେ ସିଧା ଡ୍ୟୁଟି ପଳେଇବି। ତ ହେବ ତ ଦେଖେଇ ପାରିବି, ନହେଲେ ତ ନାହିଁ। ବେଳାବେଳି ଆସିଲା ପରେ ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ।
ତ ଆମ ସାଥିରେ ହିଁ ସବୁବେଳେ ରହିଥାନ୍ତୁ, ଆମ ସାଥିରେ ହିଁ ଚାଲନ୍ତୁ। ତ ଆପଣମାନେ କ'ଣ କ'ଣ କେଉଁଠି ହେଉଛି ନାହିଁ, ତ ସେଟା ତେବେ ଆପଣ ଦେଖିପାରିବେ। ମୁଁ ଏବେ ବାହାରିଲି ଡ୍ୟୁଟି, ତ 8ଟା ହେଇଗଲାଣି ପୁରା। ସକାଳୁ ସକାଳୁ ଦେଖନ୍ତୁ ଆମ ମାର୍କେଟର ଦୃଶ୍ୟ। ମାର୍କେଟ ପୁରାପୁରି ଫାଙ୍କା ରହିଛି। ତ ଆଜି ଶନିବାର, ତ ଆଜି ସେଥିପାଇଁ ମାର୍କେଟ ଟୋଟାଲ ଫାଙ୍କା ରହିଛି। ଏବେ ଟିକେ ଯିବା ଟିକେ ରବିଭାଇ ପାନ ଆଣିବା ପାଇଁ। ଏ ଦୋକାନ ଟୋଟାଲ ଫାଙ୍କା, ସବୁ ପରିବା ମାର୍କେଟ ଦେଖନ୍ତୁ ପୁରା ଫାଙ୍କା ରହିଛି। ତ ଏବେ ଯିବା ଦୋକାନ ପାଖକୁ, ଟିକେ ହେଇକି ଆସିବା। ଏବେ ଆମେ ଯିବା ଟିକେ ଦୋକାନକୁ, ପାନ ଫାନ ନେଇକି ଆସିବା। ତ କେହି ଆସିନାହାନ୍ତି ଏବେ। ପରିବା ଏଠି ପରିବା ବିକୁଛି। ଆଜି ମାଛ ମାର୍କେଟ ନାହିଁ, ଆଜି ଶନିବାର। ଦହିବରା ବାଲା ଆସିକି ଠିଆ ହେଲାଣି। ଏ ଗାଣ୍ଡୁ ଏଠି ବସିଛି। ଦେଖନ୍ତୁ ଗାଇସ୍, ଏବେ ଟଟନ ଆସିକି ଠିଆ ହେଇଛି, ଆଳୁ ନବ ବୋଲି ତୁମ ଡାକୁଛି, ମୁଁ ତାକୁ ଗୁଟୁଆ ମାଗୁଛି। ଦେବୁ ନା ଗୁଟୁଆ? ଦେବୁ ନା? ମୁଁ ଆଳୁ ଉଠେଇବି ନା ଗୁଟୁଆ ଖାଇବି? ହଁ, ଦିଅ ଦିଅ, ପଇସା ଦିଅ, ମୁଁ ନେଇକି ଆସେ।
ଏଇ ବସ୍ତାଟା ଟିକେ ଧର।
ତମେ ଆଗରେ ଦିଅ ମୋତେ। ଆଗରେ ପଇସା ଦଉନାହାନ୍ତି, ମୁଁ ନେଇକି ଆସେ। ଦୁଇ ଜଣ ଖାଇବା, ଗୋଟେ ଗୋଟେ ଆଣିଲେ ଦୁଇ ଜଣ ଖାଇଦେବା। ଦିଅ।
ମୋ ତ ନାହିଁ ପଇସା।
ଜଗା ଦେବନି?
ମୁଁ ଆଣିବି, ମତେ ବା ଦଉଥିଲା ପଇସା।
ମୋତେ ହଇରାଣ କାହିଁ କରୁଛ?
ଧରିଦେ, ତାପରେ ଯିବା ଯିବା ହେଠି।
ତମେ ମୋତେ ହଇରାଣ କାହିଁ ପକଉଛ?
ଭୋକ ଲାଗିଲାଣି ମତେ।
ତମ ଭୋକ ଲାଗିଲା, ମୋତେ ବି ଭୋକ ଲାଗିଲାଣି। ତମେ ଦଉନ ଗୁଟୁଆ ଖାଇବା ପାଇଁ ଦଉନ।
ଦେବି।
ମୁଁ ଘରେ ଆସିକି ପହଞ୍ଚିଗଲି। ତ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ତ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଟିକେ ଗାଧୁଆ ପାଧୁଆ କରିବା। ଟିକେ ଫ୍ରି ଫାୟାର ଖେଳ ଭିଡ଼ି ହେଇଛି ନା? ତ ମନା କରିଛନ୍ତି ଫ୍ରି ଫାୟାର ଖେଳିବୁନି, ଫେର ଆରମ୍ଭ କରିଦେବୁ ନା? ଘରେ ତ ବଇଛୁ, କାମ କ'ଣ ତୋର? ବସିଲୁ ହେଉଛି ଫ୍ରି ଫାୟାର ଖେଳିଲୁ, କ'ଣ ଘରେ ଝଗଡ଼ା ନାଗିଲ, ମା ଝିଅ ଝଗଡ଼ା ନାଗିଲ ନା କି ହେଉଛି ଖେଳରେ ଭିଡ଼ିଗଲୁ? ଆଉ କାମ ଘରର କିଛି ନାହିଁ। ହୁଁ, କ'ଣ ଆଉ ଥରେ କ'ଣ କହିଲୁ? ସେକି ଦେମି ସେ ମୁହଁ ଫୁହଁ ତମ ପୁରା, ତମେ ଉଠି ଏଠୁ ପଳେଇବୁ। ତ କିଏ କହିଥିଲା ଫ୍ରି ଫାୟାର ଖେଳିବା ପାଇଁ? ହଁ, ତୁ ପାଠ ପଢ଼ୁନୁ ବସିକି, ତୋର କାମ ନାହିଁ, ବସିକି ପାଠ ପଢ଼ୁନୁ, ଫ୍ରି ଫାୟାର ଧରି ବସି ଯାଉଛୁ। ତ ବାର ବାର ମନା କରା ସତ୍ତ୍ୱେ ତୁ ଶୁଣିବାର ନାହିଁ କାହା କଥା। ମୋବାଇଲ ତ ସବୁବେଳେ କାମ କ'ଣ? ଯାଇକିନା ଏଠି କଥା ହେଇତେ ଯାଇଥିଲୁ ନା କ'ଣ? ତୋର ତ କାମ ଧନ୍ଦା କିଛି ନାହିଁ, ଚାଲିଗଲୁ କଥା ହେଇତେ ନା କ'ଣ?
ମୋ କାମ ନାହିଁ, ତମେ କାମ କରିଦଉଛ ଆଉ।
ଘଡ଼ିଏ ପରେ ଫୋନ୍ ଲଗାଇ ଇଏ ଏମିତି କହିଲା, ସେ ସେମିତି କହିଲା, ଫୋନ୍ କରିକି କହିବା ନା କ'ଣ?
ସେ କାହିଁ କହିତେ ଯିବ? ସେ କାହିଁ କହିତେ ଯିବ?
ତୁ କିଛି କହିଥିବୁନି, ତ ଖାଲି କହୁଥିଲା।
ମୁଁ କ'ଣ କରିବି? ସେ କହିଲା ଏଠି ଗାଳି ଦଉଥିଲା କ'ଣ ପାଇଁ?
ସେ ତୁ ଆଉ କୋଉ ଛାଡ଼ି ଦେଇଥିବୁ?
କ'ଣ ପାଇଁ ଗାଳି ଦେଲାଣି?
ସିଏ କହିଥିବ, ତୁ ବି କହିଥିବୁ ଆଉ।
ମୁଁ ଛାଡ଼ିବି କାହିଁକି? ଯିଏ ଯେମିତି କହିବ ସେ ସେମିତି ଗେଉଣା ଦେବି।
ତୁ ତ ଗେଣା ଦେବା ଲୋକଟା ଆଉ। ହୁଁ, ଏ ମକରା ହେଇ ତାର ସେପଟ ଇଏ ଯେଉଁ ଘୁଷୁରା ପାଖରେ ଯେଉଁ ପୋଲଟା ନାହିଁ ନା, ସେ ସେଠି ଯାଇ ତାର ସିଏ ସେଲ୍ ଲଗେଇ ଦେଇଛି ଆଜି ବେପାର। ଆଉ ଏପଟେ ହେଉଛି ଯେଉଁ ଆମର କ'ଣ କହନି, ଯେଉଁ ମିଠା ଦୋକାନ ନା, ରମାଇ ମିଠା ଦୋକାନ, ସେଠି ସିଏ ତାର ହେଉଛି ସେ ଆଉ ଜଣେ ଗୋଟେ ଏଇ ଯେଉଁ ନୂଆନନ୍ଦ ଲୋକ ଗୋଟେ, ସେଠି ସିଏ ତାର ଲଗେଇ ଦେଇଛି ସେଲ୍। ମୁଁ କହିଲି ମକରା କାହିଁ? ମୁଁ ଝିଅକୁ ନେଇଗଲା ବେଳକୁ ମୁଁ କହିଲି ମକରା କାହିଁ, ମକରା ନାହିଁ। ସିଏ ଯାଇକି ହେଠି ବସିଛି, ମକରା ବସିଛି ଯାଇକି ଏଠି କୋଉଠି ଯେଉଁ ଘୁଷୁରା ପାଖରେ ଯାଇ ବସିଛି। ମୁଁ ଯାଇ ଦେଖିଲା ବେଳକୁ ଏଠି ରମାଇ ଦୋକାନ ପାଖରେ ବିକୁଛି। ମୁଁ ୟାରି ପାଖକୁ ନେଇକି ପଳେଇ ଆଇନି। ଫୁଲକୋବି 20 ଟଙ୍କା ଲେଖାଏଁ, ଟମାଟୋ 20 ଟଙ୍କା ଲେଖାଏଁ। ମୁଁ କହିଲି କଲରା ଫଲରା ବୋଧେ ହେଇଥିବ ବୋଧେ ହେଉଛି 20 ଟଙ୍କା। ଦେଖିଲା ବାବାରେ, କଲରା ରେଟ୍ କରୁଛି 40 ଟଙ୍କା। ମକରା ସେଠି କେତେ ଟଙ୍କା ବିକୁଥିଲା? ମକରା ପାଖକୁ ଯାଇକି ନେଇଥାନ୍ତା, ମୁଁ ସେଠି ଯାଇପାରିଲିନି। ଯାଇଥାନ୍ତା ଯାହା ହେଇଥାନ୍ତା। ଯାହା ବି ଏବେ ତ ପରିବା ରେଟ୍ ଶସ୍ତା ହେଇଯିବ ପୁରା, ଟୋଟାଲ୍ ପରିବା ରେଟ୍ ଏବେ ଶସ୍ତା ହେଇଯିବ। ମୁଁ ଗାଧେଇକି ଆସେ। ତ।
ମା ଗଲା କୁଆଡ଼େ? ଛେଳି ଆସି କୋଉଠି ଚରୁଛି? ଏଇ ଜାଲ ଚିରିବ କି? ରୋଷେଇ କ'ଣ କରୁଛୁ? କ'ଣ ରୋଷେଇ?
ଫୁଲକୋବି ଆଳୁ ତରକାରୀ, ଶାଗ ଟିକେ ଭାଜିଦେମି।
ହଁ।
ଫୁଲକୋବି ଆଳୁ ତରକାରୀ, ଶାଗ ଟିକେ ଭାଜିଦେମି।
ଫୁଲକୋବି ଆଳୁ ତରକାରୀ। ଫୁଲକୋବି ସେ କ'ଣ ଲାଗିବ କହୁନାହାନ୍ତି?
ଆଉ କ'ଣ ସେ ଦେଇଥିଲୁ?
କ'ଣ ଦେଇଥିଲ କହନି? ହଁ।
କ'ଣ ଦେଇଥିଲ କହୁନୁ?
ଫୁଲକୋବିଟା, ଫୁଲକୋବି କ'ଣ, ଫୁଲକୋବି କ'ଣ ଝୋଳ କରୁଛୁ? ଝୋଳ କରୁଛୁ ଫୁଲ?
ନା, ତମର ଭାଇ କଷା କରିଦେବି।
ତ ଖାଇବା। ହଉ ଛାଡ଼, ଶାଗ ଫୁଲକୋବି ଯାହା ହେଇଛି ତ ଖାଇନେବା କ'ଣ। ଯାଉଛି ଗାଧେଇକି ଆସେ। ଆଉ ଏବେ ଭାଇ ଯେ ମୋ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ଏବେ ମୁଁ ବାହାରୁଛି ଏବେ ଡ୍ୟୁଟି ବାହାରିକି ଯିବି। ତ ମୁଁ ଡ୍ୟୁଟିରେ ପହଞ୍ଚିଲା ପରେ ତ ଏଇଠୁ ମୁଁ ହିଁ ବ୍ଲଗ୍ ଏଣ୍ଡ କରି ଯାଉଛି। ତ ମୁଁ ଡ୍ୟୁଟିରେ ପହଞ୍ଚିଲା ବେଳକୁ ହେଇଯିବ 4:30। ମୋର କାମ ଦାମ ସେଠି ବହୁତ କାମ ଅଛି। ତ ଏବେ ମୁଁ ଜଷ୍ଟ ବାହାରୁଛି ଡ୍ୟୁଟି। ତ ତୁ କ'ଣ କରୁଛୁ ବସି? ମୋବାଇଲ ଦେଖୁନା। ଯାଉ, ମୁଁ ଯାଉଛି, ମୋ ଟାଇମ୍ ହେଇଗଲାଣି। ଝିଅ ବି ଟ୍ୟୁସନ୍ ପଳେଇଲାଣି, ସେ ଆସିବ ଆଉ ଟିକେ ପରେ। ଆଉ ଟିକେ ପରେ ଆସିବନି ଟ୍ୟୁସନ୍? ଝିଅ ଆଉ ଟିକେ ପରେ ଆସିବ ଟ୍ୟୁସନ୍। ମୁଁ ଏବେ ଯାଉଛି, ତ ମୋ ଟାଇମ୍ ହେଇଗଲାଣି। ତ ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆମକୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇମାନେ, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ତ ଆପଣମାନଙ୍କୁ thanks. ତ ଆପଣମାନେ ଯେଉଁମାନେ ଭିଡ଼ିଓ ଚ୍ୟାନେଲରେ, ଯେଉଁମାନେ ଭରତ ବ୍ଲଗର ଯେଉଁମାନେ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ହିଁ ଦିଅନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବି। ତ take care, good bye, bye bye କରିଦେ, ବାଏ କରିଦେ, ବାଏ କରିଦେ। ମୁଁ ବ୍ଲଗ୍ଟା ଏଣ୍ଡ କରିଦେବ। ବ୍ଲଗ୍ ଏଣ୍ଡ ହେଉଛି, ବାଏଟା କରିଦେଉନୁ।
ଶୁଭୁନି।
ଆରେ, ବ୍ଲଗ୍ଟା ଏଣ୍ଡ ହେଉଛି, ବାଏ କରିଦେ। ତ ବାଏ, ରହୁଛି। ନେକ୍ସଟ ବ୍ଲଗ୍ କାଲି ଦେଖାହେବ।